ସାବଧାନ, ଆପଣ କ୍ୟୁନେଟ୍ ସଂସ୍ଥାରେ ଟଙ୍କା ଲଗାଉଛନ୍ତି କି? ଏହା ଏକ ଠକ ସଂସ୍ଥା ବୋଲି ସୂଚନା ଦେଇଛି କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା। ଲୋକଙ୍କୁ ସଚେତନ କରିବା ପାଇଁ ଏକ ଆଡଭାଇଜରୀ ଜାରି କରାଯାଇଛି। ହଂକଂର କ୍ୟୁନେଟ୍ ନାମକ ସଂସ୍ଥା ବିଭିନ୍ନ ଦେଶରେ ଶାଖା ଖୋଲି ଲୋକଙ୍କୁ ଠକୁଛି। ଏହି ସଂସ୍ଥା ଚେନ୍ ମାର୍କେଟିଂରେ କାମ କରୁଛି। ବଡ଼ ବଡ଼ ହୋଟେଲ ଓ ସିସିଡି ଆଦି ସ୍ଥାନରେ ବୈଠକ କରାଯାଉଛି। ଏଥିରେ ଟଙ୍କା ଲଗାଇଲେ ବୁଡ଼ିବ ନାହିଁ, କମ୍ ଦିନରେ ଅର୍ଥ ଦୁଇଗୁଣ ହେବ ବୋଲି ସଂସ୍ଥା ପକ୍ଷରୁ କୁହାଯାଉଛି। ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ସଂସ୍ଥା ବିଭିନ୍ନ ସମୟରେ ନିବେଶକାରୀଙ୍କୁ ବିଦେଶ ବୁଲାଇ ନେଉଛି। ଚିଟ୍ଫଣ୍ଡ ସଂସ୍ଥା ଭଳି କାମ କରୁଛି ଏହି ସଂସ୍ଥା। ତେଣୁ ଏଥିରେ ଅର୍ଥ ବିନିଯୋଗ ନ କରିବା ପାଇଁ କ୍ରାଇମବ୍ରାଞ୍ଚ ଆଡଭାଇଜରୀ ଜାରି କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଯେଉଁ କ୍ୟୁନେଟ୍ ସଂସ୍ଥା ରହିଛି ଏବଂ ତାକୁ ଠକ ସଂସ୍ଥା ବୋଲି ବର୍ତ୍ତମାନ ଯେଉଁ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ବର୍ତ୍ତମାନ ସୂଚନା ଦେଇଛି, କିଭଳି ଏହି ସଂସ୍ଥା ଲୋକଙ୍କୁ ଠକୁଛି?
ଦେଖନ୍ତୁ, କ୍ୟୁନେଟ୍ ଏକ ସଂସ୍ଥା ରହିଛି। ଏ ସଂସ୍ଥା ବିଭିନ୍ନ ସମୟରେ ଲୋକମାନଙ୍କୁ ଲୋଭନୀୟ ସ୍କିମ୍ ଦେଖେଇ କିମ୍ବା ଲୋଭନୀୟ ସ୍କିମ୍ ଜରିଆରେ ଲୋକଙ୍କ ଠାରୁ ଟଙ୍କା ଆଦାୟ କରୁଛି ଏବଂ ଲୋକମାନଙ୍କୁ ଟଙ୍କା ଦି ଗୁଣ କରିବା ଏବଂ ଟଙ୍କା ବଦଳରେ ସୁନା ଦେବା, ଏଭଳି ଲୋଭନୀୟ ସ୍କିମ୍ ଦେଖେଇଥିଲା। ତେଣୁ ଯେଉଁମାନେ କ୍ୟୁନେଟ୍ ସଂସ୍ଥାରେ ଟଙ୍କା ରଖୁଛନ୍ତି, ତ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଏ ବିଷୟରେ ଅବଗତ ହେଲା ଏବଂ ତନାଘନା କଲା, ଏଥିରୁ ସ୍ପଷ୍ଟ ହେଲା ଯେ ଏ ସଂସ୍ଥା ଗୋଟେ ଠକ ସଂସ୍ଥା, ଚିଟଫଣ୍ଡ ସଂସ୍ଥା ଭଳି ଇଏ ଏକ ସଂସ୍ଥା ଯିଏକି ଲୋକମାନଙ୍କ ଠାରୁ ଲୋଭନୀୟ ସ୍କିମ୍ ଜରିଆରେ ଟଙ୍କା ନେଇ ପରବର୍ତ୍ତୀ ମୁହୂର୍ତ୍ତରେ ଛୁ ମାରୁଛି। ବିଭିନ୍ନ ସମୟରେ ଏ ସଂସ୍ଥାର ଅଭିଯୋଗ ଆସିବା ପରେ ଏବେ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଏବେ ଲୋକମାନଙ୍କୁ ସଚେତନ କରିଛି ଏବଂ ଲୋକମାନଙ୍କୁ ମଧ୍ୟ ଆଡଭାଇଜରୀ ଜାରି କରିଛି। ଯୋଉମାନେ କ୍ୟୁନେଟ୍ ସଂସ୍ଥାରେ ଟଙ୍କା ରଖୁଛନ୍ତି, ସେମାନେ ଏବେଠାରୁ ସଜାଗ ହୋଇଯାଆନ୍ତୁ। ଏ ସଂସ୍ଥା ଚିଟଫଣ୍ଡ ସଂସ୍ଥା ଭଳି ଏବଂ ବିଭିନ୍ନ ସମୟରେ ଏ ସଂସ୍ଥା କେଉଁ ସମୟରେ ବି ଲୋକମାନଙ୍କୁ ଠକି ଦେଇପାରେ। ତେଣୁ ଏ ନେଇ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଆଜି ଏକ ନୋଟିଫିକେସନ ଜାରି କରିଛି। ତା ସହିତ ଏ ସଂସ୍ଥା ବିରୁଦ୍ଧରେ ମଧ୍ୟ ଏବେ ତନାଘନା କରୁଛି। ଏ ସଂସ୍ଥାର ଓଡିଶାର କେଉଁଠି କେଉଁଠି ଶାଖା ଅଛି, କେଉଁ ସବୁ ଶାଖା ଅଛି, ସେ ଶାଖାର କିଏ ମୁଖ୍ୟ, ଏସବୁ ଜିନିଷକୁ ନେଇ ଏବେ ତନାଘନା କରୁଛି ଇଓଡବ୍ଲ୍ୟୁ।
ବହୁତ ବହୁତ ଧନ୍ୟବାଦ ଦୀପକ, ଯାହା ସୂଚନା ଦେଉଥିଲେ ଯେ କ୍ୟୁନେଟ୍ ସଂସ୍ଥା ଏକ ଠକ ସଂସ୍ଥା ଏବଂ ଯଦି ଗ୍ରାହକମାନେ ଏହି କ୍ୟୁନେଟ୍ ସଂସ୍ଥାରେ ଟଙ୍କା ଜମା କରୁଛନ୍ତି, ତେବେ ସାବଧାନ ହେଇଯାଆନ୍ତୁ, କାହିଁକି ନା ଏହା ଏକ ଠକ ସଂସ୍ଥା ବୋଲି ସୂଚନା ଦେଇଛି କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା। ଏବଂ ଏହି ସଂସ୍ଥା ଲୋକଙ୍କୁ ବିଭିନ୍ନ ସମୟରେ ଅନେକ ସ୍କିମ୍ ଦେଖାଇ ଲୋକଙ୍କ ପାଖରୁ ଟଙ୍କା ଠକି ନେଇଥିବା ଅଭିଯୋଗ ଆସିଲା ପରେ ବର୍ତ୍ତମାନ ଏହାକୁ ନେଇ ତନାଘନା ଆରମ୍ଭ ହୋଇଛି।